ଓଡ଼ିଶା ହୋଇଯିବ ଅଷ୍ଟ୍ରେଲିଆ। ନୀତି ଆୟୋଗର ବୈଠକ ପରେ ଉପାଧ୍ୟକ୍ଷ କହିଲେ, ଖଣିଜ ସମ୍ପଦର ବ୍ୟବହାର ଓ ବିଦେଶୀ ନିବେଶ ଆସିଲେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। ଓଡ଼ିଶାର ଦାବି, ଅନ୍ୟ ଆଗୁଆ ରାଜ୍ୟ ସହ ସମକକ୍ଷ ହେବାକୁ ଦିଆଯାଉ ପ୍ରୋତ୍ସାହନ। ଅନଲାଇନ୍ ଶିକ୍ଷାର ବିକଳ ଚିତ୍ର। ସ୍ମାର୍ଟଫୋନ୍ ଅଭାବରୁ 91% ପିଲା ପଢ଼ିପାରୁନାହାନ୍ତି ପାଠ। ଶିକ୍ଷାରୁ ବଞ୍ଚିତ ହୋଇ ରହୁଛନ୍ତି ମାନସିକ ଚାପରେ। ସେପଟେ ବାଇଜୁ ଭଳି କମ୍ପାନୀ ବଢ଼ାଇ ଚାଲିଛନ୍ତି ବ୍ୟବସାୟ। ଶିକ୍ଷାରେ ଅସମାନତାକୁ ନେଇ ଉଠିଲା ପ୍ରଶ୍ନ। ପଡ଼ୋଶୀ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ପରେ ଓଡ଼ିଶାରେ ଛନକା। ବିଦେଶରୁ ଫେରୁଥିବା ଲୋକଙ୍କ ଉପରେ ନଜର, ହେଲେ ମୁକୁଳା ପଡ଼ିଛି ସୀମା। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନାହିଁ ନଜର। ବିଶେଷଜ୍ଞ କହିଲେ, ନୂଆବର୍ଷର ପ୍ରଥମ 2 ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଡେପୁଟେସନରୁ ଆସି ହେବେ ଓଡ଼ିଶା ପୁଲିସ ଡିଜି। ଅଭୟଙ୍କ ପରେ ପୁଲିସ ବିଭାଗର ମୁଖିଆ ହେବେ ସୁନୀଲ ବଂଶଲ। ପଞ୍ଚାୟତ ପୌର ନିର୍ବାଚନ ହେବ ମୁଖ୍ୟ ଚ୍ୟାଲେଞ୍ଜ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଲେ, ସେବା ଓ ସୁରକ୍ଷାକୁ ଦେବେ ପ୍ରାଥମିକତା। ଚିତ୍ତରଞ୍ଜନଙ୍କ ମୃତ୍ୟୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଗଠନ ହେଲା ଚାରିଜଣିଆ କମିଟି। ସିଡିଆର୍ ଯାଞ୍ଚ କରି ମାମଲାର ପର୍ଦ୍ଦାଫାଶ କରିବାକୁ ଗଠନ ହେଲା ଟିମ୍। ସେପଟେ ସଞ୍ଜୟଙ୍କ ବିରୋଧରେ ବଢ଼ୁଛି ବିବାଦ। ବଲାଙ୍ଗୀର ଜିଲ୍ଲାରେ ମିଛ ପାଇଖାନା ନାଁରେ ବିଲ୍ କରି ଖାଇଗଲେ କୋଟି କୋଟି। ଅଫିସ ବଦଳରେ ହୋଟେଲ ରୁମ୍ରେ ଡିଲ୍ କରୁଥିଲେ ଜେଇ। ଘଟଣା ସାମ୍ନାକୁ ଆସିବା ପରେ ହୋଟେଲ ସିଲ୍, କାଗଜପତ୍ର ଜବତ। ଏବଂ ଭାରତୀୟ କ୍ରିକେଟରେ ବିରାଟ ମହାଭାରତ। ଅଧିନାୟକ ପଦରୁ କିଭଳି ହଟିଲେ କୋହଲି? ଗାଙ୍ଗୁଲି ଦେଇଥିବା ବୟାନକୁ ଠିକ୍ ନୁହେଁ ବୋଲି କହିଥିଲେ ବିରାଟ। ଦିନିକିଆ ଅଧିନାୟକ ପଦରୁ ହଟାଇବାର 90 ମିନିଟ୍ ଆଗରୁ ଆସିଥିଲା ଫୋନ୍। ଦେଶ ତୁଳନାରେ ଓଡ଼ିଶାରେ ମୁଣ୍ଡପିଛା ଆୟ ବଢ଼ିଛି। କୁପୋଷଣ ହଟାଇବା କ୍ଷେତ୍ରରେ ମଧ୍ୟ ରାଜ୍ୟ ଭଲ କାମ କରିଛି। ରାଜ୍ୟ ସରକାରଙ୍କ ସହିତ ବୈଠକ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ଏଥିସହିତ ସେ କହିଛନ୍ତି ଯେ ଖଣିଜ ପଦାର୍ଥର ବିଦେଶ ପୁଞ୍ଜିନିବେଶ ହେଲେ ଦେଶର ଅଷ୍ଟ୍ରେଲିଆ ପାଲଟିଯିବ ଓଡ଼ିଶା। ଅନ୍ୟପଟେ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରୀୟ ସହାୟତା ସହଯୋଗ ପାଇଁ ନୀତି ଆୟୋଗଙ୍କ ଆଗରେ ଦାବି ରଖିଛନ୍ତି।
ଓଡ଼ିଶା ବନିବ ଅଷ୍ଟ୍ରେଲିଆ, କାହିଁକି କହିଲେ ନୀତି ଆୟୋଗ ଉପାଧ୍ୟକ୍ଷ?
माइंस पे बहुत बात हुई है और ये बताया गया कि कितनी बड़ी राशि, कितनी बड़ी वेल्थ उड़ीसा के पास है। और एक हमारे एडवाइज़र साहब ने ये कहा कि मतलब उड़ीसा तो इंडिया का पूरा एक ऑस्ट्रेलिया बन सकता है, जिससे कि उन्हें माइनिंग में और निवेश आए, FDI आए, बाहर का निवेश आए, उस पर कैसे कुछ कदम उठाए जाएंगे, उस पर भी बातचीत हुई।
ଓଡ଼ିଶା ଗସ୍ତରେ ଆସି ନୀତି ଆୟୋଗ ଉପାଧ୍ୟକ୍ଷ ଓଡ଼ିଶାର ବିକାଶକୁ ନେଇ ନୂଆ ପରିକଳ୍ପନା କରିଛନ୍ତି। କହିଛନ୍ତି, ରାଜ୍ୟରେ ଯେତିକି ଖଣିଜ ପଦାର୍ଥ ରହିଛି, ସେଥିରେ ବିଦେଶୀ ପୁଞ୍ଜିନିବେଶ ହେଲେ ଅଷ୍ଟ୍ରେଲିଆ ଭଳି ଓଡ଼ିଶା ହୋଇଯିବ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉ। ନୀତି ଆୟୋଗ ବୈଠକରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ବହୁତ ଉନ୍ନତି କରିଛି। ଏହା ସହିତ ନୀତି ଆୟୋଗ ଆଗରେ ବିଭିନ୍ନ ଦାବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଛି। ଏହାକୁ ମୁକାବିଲା କରିବାରେ ଭିତ୍ତିଭୂମିର ଅଭାବ ରହିଛି। ଏହି ଦୃଷ୍ଟିରୁ ଭାରତ ସରକାର ଅନ୍ୟ ରାଜ୍ୟ ଭଳି ଓଡ଼ିଶାକୁ ବି ସ୍ୱତନ୍ତ୍ର ଫୋକସ୍ ଦେବାର ଆବଶ୍ୟକତା ରହିଛି। ଓଡ଼ିଶାକୁ ଅଗ୍ରଣୀ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ କେନ୍ଦ୍ରର ସ୍ୱତନ୍ତ୍ର ବ୍ୟବସ୍ଥା ଜରୁରୀ। ରାଜ୍ୟର ବିକାଶମୂଳକ କାମ ପାଇଁ ନୀତି ଆୟୋଗର ସହାୟତା ଦରକାର।
ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ବିଭିନ୍ନ ସେକ୍ଟରରେ ଯାହା ଯାହା ଆମର ପ୍ରପୋଜାଲ୍ ଥିଲା, ସବୁଗୁଡ଼ା ପ୍ରେଜେଣ୍ଟ କରାହେଲା ଆଣ୍ଡ ଡିଟେଲ୍ ଡିସ୍କସନ୍ କରାହେଲା ଏବଂ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ସେମାନେ ସର୍ଟ ଆଉଟ୍ କଲେ ମିନିଷ୍ଟ୍ରିର ଅଫିସରମାନଙ୍କ ସହିତ ଡିସ୍କସନ୍ କରିକି ଏବଂ ଏଇଟା ରେଗୁଲାରଲି ଏଇଟା ଚାଲିବ ଏଇଭଳି।
ନୀତି ଆୟୋଗ ଉପାଧ୍ୟକ୍ଷ ରାଜ୍ୟର ମୁଣ୍ଡପିଛା ଆୟ ବୃଦ୍ଧି, କୃଷି ଓ ଖଣିରେ ଉନ୍ନତି ସହିତ ଆର୍ଥିକ ନିଅଣ୍ଟକୁ 5%ରୁ କମ୍ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି, 2011ରୁ 2020 ମଧ୍ୟରେ ଦେଶ ତୁଳନାରେ ରାଜ୍ୟର ମୁଣ୍ଡପିଛା ଆୟ ବଢ଼ିଛି। କୁପୋଷଣ କ୍ଷେତ୍ରରେ ଓଡ଼ିଶା ଭଲ କାମ କରିଛି। ଖଣିଜ ଉତ୍ପାଦନକୁ 1%ରୁ 2%ରୁ ଅଧିକ କରିବାକୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଏସ୍ଡିଜି ମନିଟରିଂ ୟୁନିଟ୍ ଗଠନ କରିବାକୁ ପ୍ରସ୍ତାବ। ରାଜ୍ୟରେ ରାସାୟନିକ ମୁକ୍ତ କୃଷିକୁ ପରିବର୍ତ୍ତନ କରିବାକୁ ପରାମର୍ଶ।
तो 2011 से 2020 तक उड़ीसा में जो पर कैपिटा इनकम में ग्रोथ हुई है, बढ़त हुई है, वो राष्ट्रीय औसत से ज़्यादा हुई है। तो ये बहुत अच्छी बात है, बहुत बड़ी बात है। और इसी तरह से उन्होंने बहुत बड़ा काम, कुपोषण में भी बहुत अच्छा काम किया है।
ବୈଠକ ପରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର କହିଛନ୍ତି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର କିପରି ମିଳିମିଶି ବିକାଶ ଦିଗରେ କାର୍ଯ୍ୟ କରିପାରିବେ ସେ ନେଇ ଆଲୋଚନା ହୋଇଛି। ରାଜ୍ୟ ସରକାର ବହୁ ପ୍ରସଙ୍ଗ ଉଠାଇଛନ୍ତି, ଏହାର ସମାଧାନ ଦିଗରେ ପ୍ରୟାସ କରାଯିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୀତି ଆୟୋଗ ବୈଠକ ବେଳେ ଏକ ବଡ଼ ଦିଗ ଆଜି ସାମ୍ନାକୁ ଆସିଛି। ନୀତି ଆୟୋଗ ଉପାଧ୍ୟକ୍ଷ କହିଛନ୍ତି ଯେ ଖଣିଜ ପଦାର୍ଥ ରାଜ୍ୟରେ ଭରି ରହିଛି। ଯେତିକି ଖଣିଜ ପଦାର୍ଥ ରହିଛି, ଓଡ଼ିଶା ଦେଶର ଅଷ୍ଟ୍ରେଲିଆ ହୋଇଯାଇପାରିବ। ଖଣିଜ ଉତ୍ପାଦନକୁ 1ରୁ 2 ପ୍ରତିଶତରୁ ବୃଦ୍ଧି କରିବା ପାଇଁ ପଡ଼ିବ। ଅଧିକ ନିବେଶ କେମିତି ଆସିବ ସେ ନେଇ ପଦକ୍ଷେପ ମଧ୍ୟ ନିଆଯିବ। ଦେଶ ତୁଳନାରେ ରାଜ୍ୟରେ ମୁଣ୍ଡପିଛା ଆୟ ଏବେ ବଢ଼ିଛି। କୁପୋଷଣକୁ ଦୂର କରିବା କ୍ଷେତ୍ରରେ ଓଡ଼ିଶା ଭଲ କାମ କରୁଛି। ରାଜ୍ୟ ବିକାଶର ବ୍ଲୁ ପ୍ରିଣ୍ଟ ପାଇଁ ନୀତି ଆୟୋଗ ଓଡ଼ିଶା ସହିତ ସହଭାଗୀ ହେବା ପାଇଁ ଆଗ୍ରହୀ ଥିବା ଦର୍ଶାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଅନଲାଇନ୍ ଶିକ୍ଷା ନେଇ ସରକାର ଯେଉଁ ତଥ୍ୟ ଦେଉଥିଲେ ତାକୁ ଭୁଲ ପ୍ରମାଣିତ କରିଛି ଆତ୍ମଶକ୍ତି ଟ୍ରଷ୍ଟ ସହିତ ମିଶି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ କରିଥିବା ସର୍ଭେ। ବିଶେଷ କରି ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବସ୍ତିରେ ମହାମାରୀ ବେଳେ ପାଠପଢ଼ାର ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ସ୍ମାର୍ଟଫୋନ୍ ଅଭାବରୁ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି 90%ରୁ ଅଧିକ ପିଲା। ପାଠ ପଢ଼ି ପାରୁନଥିବାରୁ ସେମାନେ ଚାପଗ୍ରସ୍ତ ହେଉଛନ୍ତି। ଯେଉଁ କିଛି ପିଲା ଅନଲାଇନରେ ପଢ଼ି ପାରୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ପାଠ ହିଁ ବୁଝିପାରୁନାହାନ୍ତି। ସ୍କୁଲ ବନ୍ଦ ଆଉ ଅନଲାଇନ୍ ପାଠପଢ଼ା ଠିକ୍ ଭାବରେ ହେଉନଥିବାରୁ ମାନସିକ ବିଷାଦ ଭିତରକୁ ଠେଲି ହେଇଯାଉଛନ୍ତି ଛାତ୍ରଛାତ୍ରୀ।
ସାମ୍ନାକୁ ଆସିଲା ଅନଲାଇନ୍ ପାଠପଢ଼ାର ସତ। ପାଠ ବୁଝିପାରୁନାହାନ୍ତି ପିଲା, ବଢୁଛି ମାନସିକ ବିଷାଦ। ଆତ୍ମଶକ୍ତି ଟ୍ରଷ୍ଟ ସହ ମିଶି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ କରିଥିବା ସର୍ଭେ ଆଖି ଖୋଲି ଦେଇଛି। ସର୍ଭେରୁ ଜଣାପଡ଼ିଛି, ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଅନଲାଇନ୍ ପାଠପଢ଼ା। 17 ଜିଲ୍ଲାର 84 ବ୍ଲକରେ କରାଯାଇଛି ସର୍ଭେ। ସହରାଞ୍ଚଳ ବସ୍ତି ଓ ଗ୍ରାମାଞ୍ଚଳର ସରକାରୀ ସ୍କୁଲରୁ ସଂଗ୍ରହ କରାଯାଇଛି ତଥ୍ୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା 10,258 ଛାତ୍ରଛାତ୍ରୀଙ୍କୁ ପଚରାଯାଇଥିଲା ପ୍ରଶ୍ନ।
ସର୍ଭେ ବେଳେ ପିଲାମାନେ ଯାହା କହିଥିଲେ ତାହା ଆଶ୍ଚର୍ଯ୍ୟ କଲା ଭଳି। ଇଣ୍ଟରଭ୍ୟୁରେ ଭାଗ ନେଇଥିବା 91% ପିଲା କହିଥିଲେ ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସେମାନଙ୍କର ପାଠପଢ଼ା ଅସୁବିଧା ହେଉଛି ଏବଂ ସେମାନେ ସେଥିପାଇଁ ଚାପରେ ରହୁଛନ୍ତି। ଆଉ କିଛି ପିଲାଙ୍କ ପାଖେ, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧ ଅଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ଅନଲାଇନ୍ ପାଠପଢ଼ା ବୁଝିପାରୁନାହାନ୍ତି ବୋଲି କହିଛନ୍ତି।
कहीं ना कहीं सरकार को कम्युनिटी को साथ लेके चलने की ज़रूरत है कि कोई भी निर्णय लें तो जो एसएमसी मेंबर हैं और जो पेरेंट्स हैं उनको साथ लेके चलें। जहाँ जिन हम एरियाज़ में गए हैं वहाँ पर नेटवर्क भी नहीं था, फ़ोन भी नहीं था। तो मतलब आप हमारे सर्वे डेटा को भी देख सकते हैं, 90% बच्चों के पास फ़ोन ही नहीं है जिनको हमने सर्वे किया है। तो ऑनलाइन पढ़ाई तो होगा ही नहीं जब इंटरनेट नहीं है, फ़ोन नहीं है। वो 2 साल से पूरी तरीके से स्कूल से बाहर हैं।
ସର୍ଭେରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଯେତିକି ନୈରାଶ୍ୟଜନକ, ତାଠାରୁ ଅଧିକ ଚିନ୍ତାଜନକ। ନଜର ପକାନ୍ତୁ ସର୍ଭେରେ ମିଳିଥିବା ତଥ୍ୟ ଉପରେ। 91.09% ପିଲା ସ୍ମାର୍ଟଫୋନ୍ ଅଭାବରୁ ଅନଲାଇନରେ ପଢ଼ି ପାରୁନାହାନ୍ତି। ପାଠ କଷ୍ଟକର ହେଉଛି, ଚାପରେ ଛାତ୍ରଛାତ୍ରୀ ରହୁଛନ୍ତି। ମାତ୍ର 11.09% ପିଲା ଅନଲାଇନରେ ପାଠ ପଢୁଛନ୍ତି। ସେମାନଙ୍କ ମଧ୍ୟରୁ 87.7% ପିଲା ପାଠ ବୁଝିପାରୁନାହାନ୍ତି। 12.8% ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ପ୍ରଶ୍ନ ପଚାରି ପାରୁନାହାନ୍ତି। 84% ଶିକ୍ଷକ ଅନଲାଇନରେ ପଢ଼ାଇବା ପାଇଁ ଅସୁବିଧା ଭୋଗୁଛନ୍ତି। 50% ଶିକ୍ଷକ ନେଟୱାର୍କ ଆଦି ସମସ୍ୟାରେ ପଡ଼ିଛନ୍ତି।
ସର୍ଭେ ରିପୋର୍ଟରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଗ୍ରାମାଞ୍ଚଳରେ ଅନଲାଇନ୍ ପାଠପଢ଼ା ପହଞ୍ଚି ପାରୁନି ଆଉ ସେମାନେ ଚାପଗ୍ରସ୍ତ ହୋଇଛନ୍ତି। ଆଉ ଗୋଟିଏ ବଡ଼ ତଥ୍ୟ ହେଉଛି, ସ୍କୁଲ ବନ୍ଦ ଥିବାରୁ 3/4 ପିଲା ମାନସିକ ତଥା ଶାରୀରିକ ନିର୍ଯାତନା ଭୋଗୁଛନ୍ତି।
ମାନେ ଆଉ କ'ଣ କ'ଣ ଟେକ୍ନୋଲୋଜି ଡେଭଲପ୍ କରାଯାଇପାରିବ, ଷ୍ଟ୍ରାଟେଜି କ'ଣ ନିଆଯାଇପାରିବ, ସରକାର ମଧ୍ୟ ସେଥିପାଇଁ ମାନେ ତାଙ୍କର ମଧ୍ୟ ଆଲୋଚନା ଚାଲିଛି ଏବଂ ଆମେ ସେଇ ସମ୍ପର୍କରେ ମଧ୍ୟ ସରକାରଙ୍କୁ ଯେଉଁ ପଲିସି ଲେଭେଲରେ କିଛି ଚେଞ୍ଜେସ୍ ଆଣିବା ପାଇଁ ମଧ୍ୟ ଆମେ ରେକମେଣ୍ଡେସନ୍ ଦେବୁ। କାହିଁକିନା କେଉଁ ମାଧ୍ୟମରେ କେମିତି ପିଲାମାନଙ୍କ ପାଖରେ ଶିକ୍ଷା ସହିତ ଯୋଡ଼ିବାକୁ ପଡ଼ିବ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ତାକୁ ନେଇକି ଆମେ ମଧ୍ୟ ରେକମେଣ୍ଡେସନ୍ କରିବୁ।
ମହାମାରୀ ଯୋଗୁଁ ସବୁଠୁ ଅଧିକ ଅସୁବିଧାର ସାମ୍ନା କରୁଛନ୍ତି ଛୋଟ ଛୋଟ ପିଲାମାନେ। 74.6% ପିଲା ମାନସିକ ଓ ଶାରୀରିକ ନିର୍ଯାତନାର ଶିକାର ହୋଇଛନ୍ତି। 45.5% ପିଲା ଘର କାମରେ ସହାୟତା କରୁଛନ୍ତି।
ଆମେ କହୁଛୁ ଯେ ଯେଉଁ ପାଠ ସେମାନେ ଛାଡ଼ି ଯାଇଛନ୍ତି, ଭୁଲି ଯାଇଛନ୍ତି, ଗୋଟେ ଏମିତି ଗୋଟେ ପଦକ୍ଷେପ ସରକାର ନିଅନ୍ତୁ, ଏକ୍ସଟ୍ରା କ୍ଲାସ୍ କରାନ୍ତୁ ବା ଭଲେଣ୍ଟିୟର ନିଯୁକ୍ତି କରନ୍ତୁ। ବେଶୀ ଅନେକ ସିଟି ବିଇଡ଼ି ଟ୍ରେଣ୍ଡ ଟିଚର ମାନେ ଗାଁରେ ଅଛନ୍ତି, ସେଇମାନଙ୍କୁ ମଧ୍ୟ ନିଯୁକ୍ତି କରିକି ଆମେ ଏକ୍ସଟ୍ରା କ୍ଲାସ୍ କମ୍ ସେ କମ୍ 4-5 ମାସ ପାଇଁ, ସ୍କୁଲ ଖୋଲିବାର 4-5 ମାସ ପର୍ଯ୍ୟନ୍ତ ଯଦି ଆମେ ପିଲାଙ୍କୁ ପଢ଼ାଇ ପାରିବା, ତାହେଲେ ସେ ପୁରୁଣା ଧାରାକୁ ପିଲାମାନେ ଫେରି ଆସିପାରିବେ।
ମହାମାରୀ ସମୟରେ ହୋଇଥିବା ଏହି ସର୍ଭେରୁ ମିଳିଥିବା ତଥ୍ୟ ଆଧାରରେ ଏହାର ସମାଧାନ ନେଇ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ମାଧ୍ୟମରେ ଏହା ସରକାରଙ୍କୁ ଦିଆଯିବ। ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି ଓଏସ୍ସିପିସିଆର ଅଧ୍ୟକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ସରକାରୀ ସ୍ତରରେ ଅନଲାଇନ୍ ପାଠପଢ଼ା ପ୍ରହସନରେ ପରିଣତ ହୋଇଛି, ଆଉ ଅନ୍ୟପଟେ ଅନଲାଇନ୍ ପ୍ଲାଟଫର୍ମରେ ଶିକ୍ଷା ବ୍ୟବସାୟୀଙ୍କୁ ଦିଆଯାଉଛି ପ୍ରୋତ୍ସାହନ। ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ହୋଇଥିବା ବେଳେ ମାଲାମାଲ ହେଉଛନ୍ତି ବାଇଜୁ ଭଳି ଶିକ୍ଷା ବ୍ୟବସାୟ କରୁଥିବା ସଂସ୍ଥା। ଏ ବ୍ୟବସ୍ଥା ଶିକ୍ଷା କ୍ଷେତ୍ରରେ ଅସମାନତା ସୃଷ୍ଟି କରୁଥିବାର ଅଭିଯୋଗ ହୋଇଛି। ଆଉ ଏଥିପାଇଁ ସରକାରୀ ବ୍ୟବସ୍ଥାକୁ ଦାୟୀ କରାଯିବ ନା ବେସରକାରୀ ସଂସ୍ଥାକୁ ଫାଇଦା ପହଞ୍ଚାଇବା ପାଇଁ ନୀତି ନିର୍ଦ୍ଧାରଣ ହେଉଛି, ଏନେଇ ଲୋକସଭାରେ ପ୍ରଶ୍ନ କରିଛନ୍ତି କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମ।
ମହାମାରୀ ସମୟରେ ବ୍ୟବସାୟୀଙ୍କ ହାତରେ ଶିକ୍ଷା, ବ୍ୟବସାୟୀ ଗଢ଼ୁଛନ୍ତି ପିଲାଙ୍କ ଭବିଷ୍ୟତ। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଅସମାନତା। ଧନୀ ପାଉଛନ୍ତି ଶିକ୍ଷା, ପଛରେ ପଡୁଛି ଗରିବ।
ରାଜ୍ୟରେ ଯେତେବେଳେ ଅନଲାଇନ୍ ଶିକ୍ଷାର ବିକଳ ଚିତ୍ର ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକ ନିଷ୍ପତ୍ତି ଚର୍ଚ୍ଚା ବଢ଼ାଇଛି। ଅନଲାଇନ୍ ଶିକ୍ଷା ଦେଉଥିବା ଅନଏକାଡେମୀ ସହିତ ବିଭାଗର ଏକ ଚୁକ୍ତି ହୋଇଛି। ସେଥିରେ କୁହାଯାଇଛି, ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ଦିଆଯିବ। ହେଲେ ଏକ ବେସରକାରୀ ସଂସ୍ଥା ସହିତ ସରକାରଙ୍କ ଏତେ ଦରଦ କାହିଁକି, ତାହାକୁ ନେଇ ଆରମ୍ଭ ହୋଇଛି ତର୍କ ବିତର୍କ।
ମହାମାରୀ ବେଳେ ସ୍କୁଲ ବନ୍ଦ, ଏହାର ବଡ଼ ଫାଇଦା ଉଠାଉଛନ୍ତି ବାଇଜୁ, ବେଦାନ୍ତୁ ଓ ଅନଏକାଡେମୀ ଭଳି ଏଜୁକେସନ୍ ପ୍ଲାଟଫର୍ମ। ସରକାରଙ୍କ ଅନଲାଇନ୍ ପାଠପଢ଼ା ପିଲାଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ ଶିକ୍ଷା ବ୍ୟବସାୟୀ ହେଉଛନ୍ତି ମାଲାମାଲ। ପିଲାଙ୍କ ଭବିଷ୍ୟତ ଏବେ ଶିକ୍ଷା ବ୍ୟବସାୟୀ କରୁଥିବା କମ୍ପାନୀ ହାତରେ। ମୋଟା ଅଙ୍କର ଫି ନେଉଥିବା କମ୍ପାନୀଗୁଡ଼ିକ ଯୋଗୁଁ ଲାଭବାନ ହେଉଛନ୍ତି ଅଳ୍ପ ପ୍ରତିଶତ ପିଲା। ଏହି ବ୍ୟବସ୍ଥା ଶିକ୍ଷା କ୍ଷେତ୍ରରେ ଅସମାନତା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ସରକାରୀ ବ୍ୟବସ୍ଥାକୁ ଦାୟୀ କରାଯିବ ନା ବେସରକାରୀ ସଂସ୍ଥାକୁ ଫାଇଦା ପହଞ୍ଚାଇବା ପାଇଁ ନୀତି ନିର୍ଦ୍ଧାରଣ ହେଉଛି, ଏନେଇ ଲୋକସଭାରେ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ସାଂସଦ କୀର୍ତ୍ତି ଚିଦାମ୍ବରମ।
I urge upon through you, the Minister of Education, to bring about some sort of a system where we monitor these online educational companies which are worth billions of dollars, which are owned by major funds from internationally, which are thrusting these courses on the unsuspecting people of India and are auto-debiting their accounts. So it's very, very essential to do that, sir.
2021-22 ଆର୍ଥିକ ବର୍ଷରେ ଶିକ୍ଷା ବଜେଟକୁ 6000 କୋଟି କମାଇ ଦିଆଯାଇଥିଲା। 99,311 କୋଟିରୁ 93,224 କୋଟିରୁ ଖସି ଆସିଥିଲା ଶିକ୍ଷା ବଜେଟ୍, ଯାହା ଗତ 3 ବର୍ଷରେ ସର୍ବନିମ୍ନ। ଜାତୀୟ ଶିକ୍ଷାନୀତି ଆଧାରରେ ଗୁଣାତ୍ମକ ଶିକ୍ଷା କଥା କୁହାଯାଉଥିବା ବେଳେ ବଜେଟରେ କାଣ୍ଟଛାଟ ଭିନ୍ନ ବାର୍ତ୍ତା ଦେଉଥିବା ଅଭିଯୋଗ ହୋଇଛି।
Today there are online educational companies which are worth billions of dollars. Some of them are worth even more than the entire educational budget of India. These companies offer courses online which are not vetted by anybody.
Karti Chidambaram ସଂସଦରେ କହିଛନ୍ତି, ଦେଶରେ ଜଣେ ଯଦି ଶିକ୍ଷାନୁଷ୍ଠାନ ଆରମ୍ଭ କରିବାକୁ ଚାହିଁବ ତେବେ ତାକୁ ନେଇ ଅନୁମତି ଆବଶ୍ୟକ। କ'ଣ ପଢ଼ାଯିବ, କିଏ ପଢ଼ାଇବ, ସେମାନଙ୍କର ଅଭିଜ୍ଞତା କ'ଣ, ଏଭଳି ଅନେକ ଦିଗରେ ଅନୁମତି ପାଇଲେ ହିଁ ଜଣେ ଆଗକୁ ବଢ଼ିପାରିବ। ହେଲେ ଅନଲାଇନ୍ ଏଜୁକେସନ୍ କମ୍ପାନୀ, ଯାହାଙ୍କ ମୋଟ ସମ୍ପତ୍ତି ଲକ୍ଷାଧିକ କୋଟି ଟଙ୍କା, ସେମାନେ ଦେଉଥିବା ଶିକ୍ଷା କେଉଁ ସରକାରୀ ବ୍ୟବସ୍ଥା ଦ୍ୱାରା ଅନୁମୋଦିତ ବୋଲି ପ୍ରଶ୍ନ ଉଠାଇଛନ୍ତି କାର୍ତ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ନୂଆ ପୁଲିସ ଡିଜି ହେବେ ସୁନୀଲ ବଂଶଲ। ଡିଜିପି ଅଭୟଙ୍କ ସ୍ଥାନରେ ସୁନୀଲ ବଂଶଲ ଜାନୁଆରୀ 1ରୁ ଦାୟିତ୍ୱ ଗ୍ରହଣ କରିବେ। 1987 ବ୍ୟାଚ୍ର ଏ ଆଇପିଏସ୍ ଅଧିକାରୀ ଏବେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ମୟୂରଭଞ୍ଜ ଏସ୍ପି ଭାବରେ ପୁଲିସ କ୍ୟାରିୟର ଆରମ୍ଭ କରିଥିବା ସୁନୀଲ ଦୀର୍ଘ 27 ବର୍ଷ ପରେ ଓଡ଼ିଶାକୁ ଆସୁଛନ୍ତି। ଏହାରି ଭିତରେ ଓଡ଼ିଶା ଅନେକ ବଦଳି ଯାଇଛି। ତେଣୁ ତାଙ୍କ ଆଗରେ ପଞ୍ଚାୟତ ନିର୍ବାଚନ ସୁପରିଚାଳନା, ମାଓ ଦମନ, ଅପରାଧ ନିୟନ୍ତ୍ରଣ ଆଉ ଡ୍ରଗ୍ସ କାରବାର ଉପରେ ରୋକ ଭଳି ଅନେକ ବଡ଼ ଆହ୍ୱାନ ରହିଛି।
ନୂଆ ପୁଲିସ ଡିଜି ହେବେ ସୁନୀଲ ବଂଶଲ।
ନିଯୁକ୍ତିକୁ ମଞ୍ଜୁର ଦେଲେ ମୁଖ୍ୟମନ୍ତ୍ରୀ। ଆଇପିଏସ୍ ଅଫିସର ସୁନୀଲ ବଂଶଲ ନୂଆ ବର୍ଷରୁ ସମ୍ଭାଳିବେ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ଦାୟିତ୍ୱ। ଅଭୟଙ୍କ ପରେ କିଏ ରାଜ୍ୟର ପୁଲିସ ଡିଜି ହେବ, ସେ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ର ପଠାଇଥିବା ତିନି ଜଣଙ୍କ ମଧ୍ୟରୁ ଶେଷରେ ସୁନୀଲ ବଂଶଲଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ନିଯୁକ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ସୁନୀଲ ବଂଶଲ। କହିଛନ୍ତି, ସୁରକ୍ଷା ଓ ସେବା ତାଙ୍କ ପାଇଁ ପ୍ରାଥମିକତା ହେବ।
ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି, ଫାର୍ଷ୍ଟ ରିଆକ୍ସନ ସାର୍ ଆପଣଙ୍କର କଣ ରହିବ ସାର୍?
ମୁଁ ପୁରାପୁରି ଚେଷ୍ଟା କରିବି। ଇଏ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ମାନନୀୟ ଚିଫ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି, ତ ମୋର ପୁରାପୁରି ପ୍ରୟାସ ଥିବ କି ମୁଁ ତାଙ୍କର ଆଶା ଅନୁଯାୟୀ କାମ କରିପାରିବି।
ସବୁଠୁ ବଡ ପ୍ରାୟୋରିଟି କଣ ରହିବ ସାର୍? ସବୁଠୁ ପ୍ରାଥମିକତା କଣ ରହିବ ସାର୍?
ଯୋଉ ଓଡ଼ିଶା ପୁଲିସର ମୋଟୋ ଥାଏ, ସୁରକ୍ଷା ସେବା।
ଓକେ ସାର୍।
ସୁରକ୍ଷା, ସେବା ସାଙ୍ଗେ ସୁରକ୍ଷା, ସେଟା ମୋର ମୂଳ ମନ୍ତ୍ର ଥିବ।
ଓଡ଼ିଶାରେ ଆରମ୍ଭ କରିଥିଲେ କାର୍ଯ୍ୟ, ଓଡ଼ିଶାରୁ ନେବେ ଅବସର। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ ତାଙ୍କର ଚାକିରି ଜୀବନ ଓଡ଼ିଶାରୁ ହିଁ ଆରମ୍ଭ କରିଥିଲେ। ମୟୂରଭଞ୍ଜ ଭଳି ବଡ଼ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। କିନ୍ତୁ ତାପରେ ସେ କେନ୍ଦ୍ରକୁ ଡେପୁଟେସନରେ ଯାଇ ଗୁଇନ୍ଦା ବିଭାଗ ବା ଆଇବିର ଗୁରୁତ୍ୱପୂର୍ଣ୍ଣ ପଦରେ ରହି ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ସୁନୀଲ ବଂଶଲ ବର୍ତ୍ତମାନ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। 2020 ଅକ୍ଟୋବର 19ରୁ ସେ ଏହି ଦାୟିତ୍ୱରେ ଅଛନ୍ତି।
30 ଜୁନ୍ 2022ରେ ସୁନୀଲ ବଂଶଲଙ୍କର କାର୍ଯ୍ୟକାଳ ଶେଷ ହେଉଛି, କିନ୍ତୁ ଓଡ଼ିଶା ସରକାର ତାଙ୍କର ଚାକିରି ଅବଧିକୁ 2.5 ବର୍ଷ ବଢ଼ାଇବାର ଯଥେଷ୍ଟ ସମ୍ଭାବନା ରହିଛି।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ଇଏ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ ରହିବ କି ସାର୍ ଆପଣଙ୍କ ପାଇଁ?
ଯେତେ ବି ଏତେ ବଡ଼ ଘଟଣା ଥାଏ, ସବୁ ଚ୍ୟାଲେଞ୍ଜ ଥାଏ ପୁଲିସ ପାଇଁ, କିନ୍ତୁ ଓଡ଼ିଶା ପୁଲିସ ଯେମିତି ଆଗରୁ ସମସ୍ତ ଚ୍ୟାଲେଞ୍ଜକୁ ଭଲ ଭାବରେ ମିଟ୍ କରି ସାରିଛି, କରିପାରୁଛି, ସେଇ ଅନୁଯାୟୀ ଆମେ କାମ କରିବା।
ସାର୍, କେବେ ସାର୍ ଜଏନିଂ କରୁଛନ୍ତି? ଓଡ଼ିଶା କେବେ ସାର୍ ଆସୁଛନ୍ତି?
ଏଇଟା ଗୋଟେ 8-10 ଦିନ ଲାଗିବ ମୁଁ ଭାବୁଛି, କାରଣ କଣ କି ଏଠିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫର୍ମାଲ ଅର୍ଡର ଦିଆଯିବ, ତାପରେ ମୁଁ ଏଠୁ ରିଲିଭ ହେଇପାରିବି।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଓ ଦୀର୍ଘ 27 ବର୍ଷ ପରେ ଓଡ଼ିଶାକୁ ଫେରୁଥିବାରୁ ନୂଆ ପୋଲିସ ମହାନିର୍ଦ୍ଦେଶକଙ୍କ ସମ୍ମୁଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିପାରେ। କ'ଣ ହୋଇପାରେ ଚ୍ୟାଲେଞ୍ଜ? ଆଗାମୀ ପଞ୍ଚାୟତ ନିର୍ବାଚନର ସୁପରିଚାଳନା ନୂଆ ଡିଜିପିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ସୁନୀଲ ବଂଶଲଙ୍କ ପାଇଁ ବଡ଼ ଆହ୍ୱାନ ହେବ। ମାଓପ୍ରବଣ ଜିଲ୍ଲାରେ ମାଓ ଦମନ କରିବା ବି ସୁନୀଲ ବଂଶଲଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ହେବ।
ଦୀର୍ଘ 27 ବର୍ଷ ପରେ ଓଡ଼ିଶା ଫେରୁଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ସୁନୀଲ ବଂଶଲ। କିନ୍ତୁ ଏହି 27 ବର୍ଷ ଭିତରେ ଓଡ଼ିଶାରେ ସବୁକିଛି ବଦଳି ଯାଇଛି, ଯାହା ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଆଉ କିଭଳି ସେ କାର୍ଯ୍ୟ କରୁଛନ୍ତି ତାହା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେମିତି ବଲାଙ୍ଗୀର ଜିଲ୍ଲାରେ ପାଇଖାନା ଦୁର୍ନୀତି ଚାଲିଛି, କୋଟି କୋଟି ଟଙ୍କା ଆତ୍ମସାତ ହୋଇଛି, ତାର ଏକ ବଡ଼ ପ୍ରମାଣ ମିଳିଛି। ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ଜେଇ ଅଫିସ ବଦଳରେ ହୋଟେଲ ରୁମ୍ରେ ଚଳାଇଥିଲେ ପାଇଖାନା ଟଙ୍କା ଆତ୍ମସାତର କାର୍ଯ୍ୟାଳୟ। ମିଛ ବିଲ୍ କରି କୋଟି କୋଟି ଟଙ୍କା ଖାଇଯାଇଛନ୍ତି ଅସାଧୁ କର୍ମଚାରୀ ଓ ଠିକାଦାର। 6 ମାସ ତଳେ ବଲାଙ୍ଗୀର ଜିଲ୍ଲାର ବ୍ଲକରେ କିଭଳି ଜେଇ ଆଉ ଠିକାଦାର ମିଳିମିଶି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ପାଇଁ ଆସୁଥିବା ଟଙ୍କାକୁ ଚଳୁ କରୁଥିଲେ, ତାର ଚିତ୍ର ଏବେ ସାମ୍ନାକୁ ଆସିଥିଲା। ଏବେ ଯେଉଁ ଦୁର୍ନୀତିର ସାଂଘାତିକ ଚିତ୍ର ଦେଖିବା ପାଇଁ ମିଳୁଛି, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ବଲାଙ୍ଗୀର ପୁଇଁତଳା ବ୍ଲକର RWSS ବା ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ଜେଇ ନିଜ ସରକାରୀ କାର୍ଯ୍ୟାଳୟ ବଦଳରେ ଆଉ ଏକ ସମାନ୍ତରାଳ ଅଫିସ ଚଳାଇଥିଲେ। ହିତାଧିକାରୀଙ୍କ ଅଜାଣତରେ କାଗଜପତ୍ର ନେଇ ବେଆଇନ ଭାବରେ ହୋଟେଲ କୋଠରୀରେ ଚଳାଇଥିଲେ କ୍ୟାମ୍ପ ଅଫିସ। ସେଠାରେ ମିଛ ବିଲ୍ ହେଉଥିଲା। କୋଟି କୋଟି ଟଙ୍କା ଆତ୍ମସାତ କରିବା ପାଇଁ ଯୋଜନା କରାଯାଉଥିବାର ଅଭିଯୋଗ ହୋଇଛି। ଏ ଖବର ପ୍ରଚାରିତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ଟିମ୍ ହୋଟେଲ ରୁମ୍କୁ ସିଲ୍ କରିଛନ୍ତି। ସେଠାରେ ଥିବା କାଗଜପତ୍ର ସହ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ସିଲ୍କୁ ଜବତ କରାଯାଇଛି। କେଉଁଠି ନିମ୍ନମାନର ପାଇଖାନା ତିଆରି କରି ଟଙ୍କା ହେରଫେର ହୋଇଛି ତ ଆଉ କେଉଁଠି ଜଣେ ହିତାଧିକାରୀଙ୍କ ଅଜାଣତରେ ବାରମ୍ବାର ଟଙ୍କା ଉଠାଯାଇଥିବା ଜଣାପଡ଼ିଛି। ଏଠାରେ କେବଳ ପଇଁତଳା ବ୍ଲକ ନୁହେଁ, ସମ୍ବଲପୁର ଜିଲ୍ଲାର ପାଇଖାନା ପାଇଁ ଆବେଦନ ଫର୍ମ ମଧ୍ୟ ବିଲ୍ ଉଠାଯାଉଥିବା ଦସ୍ତାବିଜ ମଧ୍ୟ ଯାଞ୍ଚ କରୁଥିବା ଟିମ୍ ହାତରେ ଲାଗିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ଏସ୍ଡିଓ, ପୁଲିସ ଉପସ୍ଥିତ ରହି ଯାଞ୍ଚ କରିଛନ୍ତି। 3 ବର୍ଷ ଧରି ହୋଟେଲ ରୁମ୍ରେ ଏଭଳି କାରବାର ଚାଲିଥିବା କହିଛନ୍ତି ସମ୍ପୃକ୍ତ ହୋଟେଲର ମ୍ୟାନେଜର। କିଭଳି ଜଣେ ବିଭାଗୀୟ କର୍ମଚାରୀ ଏଭଳି ଦୁର୍ନୀତି କରୁଥିଲେ, କେହି ତାର ଟେର ପାଉନଥିଲେ, ତା ଏବେ ବଡ଼ ପ୍ରଶ୍ନ ଠିଆ କରିଛି।
ଇନଫର୍ମେସନ୍ ମିଳିଲା ଯେ ଗୋଟେ କ୍ୟାମ୍ପ ଅଫିସ୍ ଅଛି ଆଉ ସେଠି ମାନେ ଗୁଡ଼ାଏ ଡକୁମେଣ୍ଟ ମହଜୁଦ ଅଛି ବୋଲି, ଯେଉଁଟା ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ପାଇଲା ପରେ ଆମେ ଏଇ ରୁମ୍ଟାକୁ ସର୍ଚ୍ଚ କଲା ପରେ ଏଠି ଦେଖୁଛୁ ଯେ ଗୁଡ଼ାଏ ଫର୍ମ ଅଛି, ଯେଉଁଟା କେତେ ଦୂର ଆମର ସେ ମାନେ ଯେଉଁଟା ଦୁର୍ନୀତି କଥା ଉଠାଯାଉଛି, ତାକୁ କେତେ ରିଲେଟ୍ସ କରୁଛି, ତାକୁ ତର୍ଜମା କଲା ପରେ ଜଣାପଡ଼ିବ।
ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଭର୍ଚୁଆଲ ମୋଡ୍ରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ 2 ବର୍ଷ ଧରି କୋଣାର୍କରେ ଏହି ଇକୋ ରିଟ୍ରିଟ୍ ଉତ୍ସବ ଆୟୋଜିତ ହୋଇଆସୁଛି। ବେଳାଭୂମି ପରିସରରେ ଭରପୁର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବେଳାଭୂମିରେ ପାରାସେଲିଂ, ସାଇକେଲ ଚାଳନା, ଜଳ କ୍ରୀଡ଼ା ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେପରି ପରିବେଶକୁ ଉପଭୋଗ କରିବା ସହିତ ବାଲୁଖଣ୍ଡ ଅଭୟାରଣ୍ୟ ପରିଦର୍ଶନ କରିବା ପାଇଁ ବି ବ୍ୟବସ୍ଥା ହୋଇଛି।